ଲୋକସେବା ଭବନ ଭିତରକୁ ଯିବାକୁ ମଧ୍ୟ କର୍ମଚାରୀଙ୍କ ଉପରେ କଟକଣା ଲଗାଇ ଦିଆଯାଇଛି। କ୍ରିଟିକାଲ ବିଭାଗ ଛଡ଼ା ଅନ୍ୟ ବିଭାଗ କର୍ମଚାରୀଙ୍କୁ ଭିତରକୁ ଛଡ଼ାଯାଉନି। ଯେଉଁମାନଙ୍କ କାମ ପାଇଁ ଅନୁମତି ଅଛି, ସେମାନେ କେବଳ ଭିତରକୁ ଯାଇପାରିବେ। 6ଟି କ୍ରିଟିକାଲ ବିଭାଗ ଏବଂ 9ଟି ପାର୍ସିଆଲ କ୍ରିଟିକାଲ ବିଭାଗର ଷ୍ଟାଫ୍ ଯାଇପାରିବେ। ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
କରୋନା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ଆଉ ଇଏ ହେଉଛି ଲକଡାଉନ ସମୟରେ ସଚିବାଳୟର ଏଣ୍ଟ୍ରାନ୍ସର ଦୃଶ୍ୟ, ଯେଉଁଠିକି କର୍ମଚାରୀମାନେ ଏଣ୍ଟ୍ରି କରନ୍ତି। ଇଏ ହେଉଛି ସଚିବାଳୟର ଦୃଶ୍ୟ, ସିଧାସଳଖ ଦେଖୁଛନ୍ତି। ସଚିବାଳୟକୁ ମଧ୍ୟ ଯେଉଁମାନେ କର୍ମଚାରୀମାନେ ଆସୁଛନ୍ତି କାମ କରିବା ପାଇଁ ବା ଲୋକସେବା ଭବନକୁ ଯେଉଁମାନେ କାମ କରିବା ପାଇଁ ଆସୁଛନ୍ତି, ସେ ଷ୍ଟାଫ୍ମାନଙ୍କୁ ଏଠି ଚେକ୍ କରାଯାଉଛି, ଭିତରକୁ ଛଡ଼ାଯାଉନାହିଁ। ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ Food and Supply Consumer Welfare ବା ଯାହା ରହିଛି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ, ଜିଏ ଏବଂ ଆଣ୍ଡ ପିଜି, ଗୃହ ଉନ୍ନୟନ ବିଭାଗ, ନଗର ଉନ୍ନୟନ ବିଭାଗ ଅଛି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଗୃହ ବିଭାଗ ଏବଂ ଏସ୍ଆର୍ସି ଆଣ୍ଡ ଓସଡମା, ଏହି 6ଟି ବିଭାଗକୁ ସରକାର ଘୋଷଣା କରିଛନ୍ତି, କ୍ରିଟିକାଲ ଡିପାର୍ଟମେଣ୍ଟ ଘୋଷଣା କରିଛନ୍ତି। ଏହି ବିଭାଗର ଅଧିକାରୀମାନେ ଯାଇପାରିବେ। ତା ସହିତ ଅନ୍ୟ ଯେଉଁ ପାର୍ସିଆଲ ବିଭାଗ କେତୋଟି ରହିଛି, ସେହି ବିଭାଗର ଅଧିକାରୀମାନେ କେବଳ ଭିତରକୁ ଯାଇପାରିବେ, ଅନ୍ୟମାନେ ଭିତରକୁ ଯାଇପାରିବେ ନାହିଁ। ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କୁ କହିବି, ସେ ରାଇଟ୍ ପ୍ୟାନ୍ କରିକି ଆପଣଙ୍କୁ ଦେଖାଇବେ ଯେ କିଭଳି ଭାବରେ ଏଠି ଚେକିଂ ଚାଲିଛି। ଯେଉଁମାନେ ସୁରକ୍ଷାକର୍ମୀ ଅଛନ୍ତି ଲୋକସେବା ଭବନର, ସେମାନେ ଚେକିଂ କରୁଛନ୍ତି ଏବଂ କାଗଜପତ୍ର ଦେଖାଉଛନ୍ତି ଯେ କିଭଳି ଭାବରେ ରହିଛି। ଆଜ୍ଞା, ଆଜି ଆପଣ ଆସିଛନ୍ତି, କେଉଁ ବିଭାଗର ଷ୍ଟାଫ୍ ଆଜି ଆସିଛନ୍ତି ଆପଣ?
ଆମ କମର୍ସ ଡିପାର୍ଟମେଣ୍ଟ।
କମର୍ସ ଡିପାର୍ଟମେଣ୍ଟ ଅତ୍ୟାବଶ୍ୟକ ଭିତରେ ଆସୁନି 6ଟି ବିଭାଗ ଭିତରେ।
ହଁ, ସିଏ ସାର୍ କ'ଣ ଡାକିଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ, ତେଣୁକରି ଆମର ହେବ ନ ହେବ ଆମେ ଗଲେ ତାପରେ ଆମକୁ ଛୁଟି କରିବେ। ଆଉ
ଆଜ୍ଞା, ଆପଣଙ୍କର କେଉଁ ବିଭାଗ ଆପଣ ଆସିଛନ୍ତି? ଆଜି ତ ଜାରି କରାଯାଇଛି ନିର୍ଦ୍ଦେଶନାମା।
ଆମେ ଅର୍ଥ ବିଭାଗର ଆମେ ଆସିଛୁ। ଏଠି ଗେଟ୍ରେ ଏରକମ ପରିସ୍ଥିତି ସୃଷ୍ଟି ହେଉଛି, ତେଣୁକରି ଆମେ କହିକି ଯିବାକୁ ପଡ଼ୁଛି। ଚାକିରି ତ କରୁଛେ, ଦେଖିବାକୁ ପଡ଼ିବ କ'ଣ ହେଉଛି।
ସରକାର କହିଛନ୍ତି 6ଟି ବିଭାଗ କ୍ରିଟିକାଲ ବିଭାଗର ଲୋକ ଯିବେ।
ଆଜ୍ଞା ଆଜ୍ଞା, ଅର୍ଥ ବିଭାଗ ଆମେ ଯାଉଛୁ ସେଥିପାଇଁ, ଆଉ ବୁଲୁ ଦେଖିକି ଆସିବୁ।
ଆପଣ ଦେଖୁଛନ୍ତି ଯେ ଯେହେତୁ ସରକାରଙ୍କର ନିର୍ଦ୍ଦେଶନାମା ରହିଛି, ତେଣୁ ସୁରକ୍ଷାକର୍ମୀ ଯେଉଁମାନେ ରହିଛନ୍ତି ଲୋକସେବା ଭବନର, ସେମାନେ ସେମାନଙ୍କର ଡ୍ୟୁଟି କରୁଛନ୍ତି ଏବଂ ଭିତରକୁ ଛଡ଼ାଯାଉନାହିଁ କେଉଁ ଷ୍ଟାଫ୍କୁ। କେବଳ 6ଟି ବିଭାଗ ଯେଉଁମାନଙ୍କର ଅଛି, ସେଇ 6ଟି ବିଭାଗର ଲୋକଙ୍କୁ ଏଠି ଛଡ଼ାଯାଉଛି, ଅନ୍ୟମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଲୋକସେବା ଭବନରେ କିଭଳି ଭାବରେ ଗେଟ୍ରେ କଡ଼ାକଡ଼ି କରାଯାଇଛି, ଯାଞ୍ଚ କଡ଼ାକଡ଼ି ହେଉଛି ଏବଂ ଏଠି ଯେଉଁ କର୍ମଚାରୀମାନଙ୍କର ଡ୍ୟୁଟି ନାହିଁ, ଯେଉଁ ବିଭାଗ କ୍ରିଟିକାଲ ବିଭାଗ ଭିତରେ ଆସୁନାହିଁ, ସେମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ ଏବଂ ଚେକ୍ କରାଯାଉଛି କିଭଳି ଭାବରେ ସେମାନେ ବାରଣ ହେଇକି ରହିବେ ଘରୁ, ଯେହେତୁ ସରକାର ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି। ଆପଣ ଦେଖୁଛନ୍ତି ଯେଉଁମାନେ ସୁରକ୍ଷାକର୍ମୀ ଅଛନ୍ତି, ସେମାନେ ହାତରେ କାଗଜ ଧରିଛନ୍ତି ଏବଂ ଯାହା ସରକାରଙ୍କ ନିର୍ଦ୍ଦେଶନାମା ରହିଛି, ସେଇ ନିର୍ଦ୍ଦେଶନାମା ଅନୁସାରେ ହିଁ ଆସୁଛନ୍ତି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସେମାନେ ସେମାନଙ୍କର ପରିଚୟ ପତ୍ର ଦେଖାଉଛନ୍ତି ଏବଂ ବିଭାଗକୁ ଜାଣିଲା ପରେ ସେମାନେ ଫେରାଉଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ ଏଠି ଅଛନ୍ତି, ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣ କେଉଁ ବିଭାଗର ଏବଂ କ'ଣ ପାଇଁ ଏଠି ଅଛ ଅପେକ୍ଷା?
ଏଥର ଦେଇସାରିଛି, ଫାଇନାନ୍ସରେ ଅଛି।
ଆଚ୍ଛା, ଫାଇନାନ୍ସ ଡିପାର୍ଟମେଣ୍ଟ ଆସୁଛି କି ଆଜି ଆସିବା ପାଇଁ?
ଆସିଛି ନା, ମୋର ଆକାଉଣ୍ଟ ସେକ୍ସନରେ କାମ ଅଛି ତ, ସେଥିପାଇଁ ଯିବା ପାଇଁ ଚାହୁଁଛି।
ଆପଣ ଶୁଣୁଥିଲେ ଯେ ଅନେକ କର୍ମଚାରୀ ଯେଉଁମାନେ ଜାଣିନାହାନ୍ତି ଆସିବା ପାଇଁ ଏବଂ ଏଭଳି କଡ଼ା ନିୟମ ଅଛି ବୋଲି ସେମାନେ ଆସୁଛନ୍ତି ଏବଂ ଫେରୁଛନ୍ତି। ବାସ୍ତବିକ ଇଏ ହେଉଛି ଲୋକସେବା ଭବନର ଦୃଶ୍ୟ। ଆଉ ଲୋକସେବା ଭବନର ଏଇ କଡ଼ାକଡ଼ି ନିୟମ ପରେ ଏଥିରୁ ସ୍ପଷ୍ଟ ଅନୁମାନ ଯେ ସରକାର ଲକଡାଉନକୁ କେତେ କଡ଼ାକଡ଼ି କରିଛନ୍ତି। କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।